ହାଏ ପିଲାମାନେ, ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମମାନଙ୍କର ପିଲାମାନେ ଜୀବ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଚାପ୍ଟର ନମ୍ବର 5, ଯାହାର ନାଁ ହେଉଛି ପିଲାମାନେ ନିୟନ୍ତ୍ରଣ ଓ ସମନ୍ବୟ। ପିଲାମାନେ, ଆମେ ଆଜି ଏହି ଚାପ୍ଟରର କିଛି ଅତି ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାମାନେ, ଆମେ ଟାର୍ଗେଟ୍ ହେଉଛି ସ୍କୋର କରିବା ବୋର୍ଡ଼ ଏକ୍ଜାମ୍ରେ 90% ପ୍ଲସ୍। 90% ପ୍ଲସ୍ ପିଲାମାନେ ତୁମର ସ୍କୋର କରିବାର ହିଁ ଅଛି। ତ ତୁମକୁ ପିଲାମାନେ ସବୁ ପ୍ରକାର କ୍ଲାସ୍ରେ ପ୍ରୋଭାଇଡ଼ କରାଯାଉଛି। ଆମେ ପିଲାମାନେ ତୁମେ ଦେଖିପାରିବ ସ୍କ୍ରିନ୍ ଉପରେ 425 ପ୍ଲସ୍ ଭିଡ଼ିଓ ଆମର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି ୟୁଟ୍ୟୁବରେ, ଓନ୍ଲି ଫର୍ 10th class according. ପିଲାମାନେ, ତୁମମାନଙ୍କୁ ବେଶୀ ସମୟ ନଷ୍ଟ କରୁନି। ଯେଉଁ ପିଲାମାନେ 425 ଭିଡ଼ିଓ ଅପଲୋଡ଼ ହେଇଛି ପିଲାମାନେ, ସେଥିରେ ସବଜେକ୍ଟିଭ୍ ମଧ୍ୟ ଅଛି, ଅବଜେକ୍ଟିଭ୍ ମଧ୍ୟ ଅଛି। ଓକେ, ତ ପିଲାମାନେ ସବଜେକ୍ଟିଭ୍ ଅବଜେକ୍ଟିଭ୍ ଯେଉଁ କହିଲେ ଅଛି, କ'ଣ ପାଇଁ କହୁଛି ପିଲାମାନେ? କାହିଁକିନା ଆମ ଡେଲି 12 ପିଏମ୍ରେ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ ଲାଇଭ୍ ଟେଷ୍ଟ ଭଳି। ଲାଇଭ୍ ଟେଷ୍ଟ ପିଲାମାନେ କ'ଣ ନା, ତୁମେ ଯେଉଁ ପିଲାମାନେ ଯେତିକି ଆକ୍ୟୁରେସି ସହିତ ପଢ଼ିଛ, ଯେଉଁ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରାସାରିଛି, ଯେଉଁ ପିଲାମାନେ ସେ କ୍ଲାସ୍ର ବେନିଫିଟ୍ ନେଇଛନ୍ତି, ସେମାନେ ତାଙ୍କର ଯେଉଁ ବେନିଫିଟ୍ ନେଇଛନ୍ତି ତାହା କେତେ ଦୂର ସେମାନଙ୍କର ମାଇଣ୍ଡରେ ରହିଛି, କେତେ ଦୂର ସେମାନେ ସକ୍ସେସ୍ ହେଇପାରିଛନ୍ତି ସେ କ୍ଲାସ୍ ଗୁଡ଼ିକର ବେନିଫିଟ୍ ନେବା ପାଇଁ। କ୍ଲାସ୍ର ପିଲାମାନେ କହିପାରିବେ ଯେଉଁ ଅବଜେକ୍ଟିଭ୍ କ୍ଲାସ୍ କେତେ ସେମାନେ ମାଇଣ୍ଡରେ ରଖିଛନ୍ତି, ତାର ଗୋଟେ ଟେଷ୍ଟ ଟାଇପ୍ର ତୁମମାନେ ମଧ୍ୟ ଦେଇପାରିବ। ଡେଲି 12 PM live test ହେଉଛି। ଓକେ, ଡେଲି ପିଲାମାନେ ହେଉଛି ପ୍ରତିଦିନ ସଣ୍ଡେରୁ ମଣ୍ଡେ। ପିଲାମାନେ ତ ଭାବିପାରିବ ଆମର ଗୋଟେ ରୁଟିନ୍ ଅଛି, ଗୋଟେ ଟାଇମ୍ ଟେବୁଲ୍ ଅଛି, କେଉଁ ଦିନ କେଉଁ ଏକ୍ଜାମ୍ ଅଛି। ତୁମେ ଜାଣିବାକୁ ଚାହୁଁଛ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଓକେ, ଯଦି ବି କିଛି ଡାଉଟ୍ ରହିଛି ପିଲାମାନେ, ମୋତେ କମେଣ୍ଟ ଲେଖିବାକୁ ଭୁଲନି। ଯଦି କ୍ଲାସ୍ ପିଲାମାନେ ଭଲ ଲାଗୁଛି, thank you ଗୋଟେ ଲେଖିବ। ଓକେ, ଯଦି କ୍ଲାସ୍ ଭଲ ଅଛି, thank you ଲେଖିବ। ଯଦି ପିଲାମାନେ କିଛି ଡାଉଟ୍ ଅଛି, ଡାଉଟ୍ ପିଲାମାନେ ଡାଇରେକ୍ଟ ତୁମେ କମେଣ୍ଟ ସେକ୍ସନ୍ ଲେଖ। 100% ପିଲାମାନେ ତୁମର କମେଣ୍ଟର ମୁଁ କ'ଣ କରିବି, ରିପ୍ଲାଏ ଦେବି। ଓକେ, ତାହେଲେ ଆଲୋଚନା କରିବା। ଏବଂ ପିଲାମାନେ, ଆଲୋଚନା କରିବା ପୂର୍ବରୁ ତୁମର ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବ, ଲିଙ୍କ୍ ଦିଆଯାଇଛି ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ। ଅଦରୱାଇଜ୍ ପିଲାମାନେ ତୁମେ ଗ୍ରୁପ୍ ଆମେ କହିପାରିବା ଫେସବୁକ୍ରେ ସର୍ଚ୍ଚ କରିପାରିବ RK tutorial point, ତୁମମାନଙ୍କୁ ପିଲାମାନେ ଆମର ଗ୍ରୁପ୍ ମଧ୍ୟ ମିଳିଯିବ, ପେଜ୍ ମଧ୍ୟ ପିଲାମାନେ ମିଳିଯିବ। ତୁମେ ସର୍ଚ୍ଚ କରିପାର ପିଲା, ପେଜ୍ ମଧ୍ୟ ଫଲୋ କରିପାର। ଓକେ, ପ୍ରଥମେ ପିଲାମାନେ ବିଷୟ ନାଁ କ'ଣ ହେଉଛି? ନିୟନ୍ତ୍ରଣ ଓ ସମନ୍ବୟ। ପିଲାମାନେ, ନିୟନ୍ତ୍ରଣ କ'ଣ, ସମନ୍ବୟ କ'ଣ? ଆମେ ଜାଣିଛେ ଆମର ଯେଉଁ ପିଲାମାନେ ଜୀବ ଶରୀର, କୌଣସି ପ୍ରାଣୀ ତା ଶରୀରରେ ବୃଦ୍ଧି ହେବା, ବିକାଶ ହେବା ଏବଂ ସମସ୍ତ ପିଲାମାନେ ଯେଉଁ ଜୈବିକ ପ୍ରକ୍ରିୟା ଥାଏ, ତାହା ପିଲା ନିୟନ୍ତ୍ରଣ ହୋଇଥାଏ। ଯେମିତି ନିୟନ୍ତ୍ରଣ ପିଲାମାନେ କ'ଣ, ଯଦି ଆମକୁ ଗୋଟେ ପିଲାମାନେ ମଶା କାମୁଡ଼ିଲା, ଧର ପିଲାମାନେ ଏହା ଆମର ହାତ, ଦେଖ ପିଲାମାନେ, ଧର ହାତ ଏଇଠି, ମଶାର ପିଲାମାନେ ଏଠି କାମୁଡ଼ିଲା। ପିଲାମାନେ ମଶା ତ ଏଠି କାମୁଡ଼ିଲା, ଆମେ ନ ଦେଖିକିରି ବି ହାତରେ କ'ଣ ପାଇଁ ଏମିତି ମାରିକି ଆମେ ଯେ ମଶାଟାକୁ ମର୍ଡ଼ର କରୁ ବା ପିଲାମାନେ କହିପାରିବା ମଶାଟାକୁ ମାରିଦେଉ କିମ୍ବା ମଶାଟା ପିଲାମାନେ ଘଉଡ଼ି ଦେଉ, କ'ଣ ପାଇଁ ପିଲାମାନେ ଏମିତି କ'ଣ ପାଇଁ ନା ଇଏ ପିଲାମାନେ ନିୟନ୍ତ୍ରଣ। ଓକେ, ସମନ୍ବୟ କ'ଣ ପିଲାମାନେ? ଆମ ଶରୀରରେ ଯେଉଁ ବୃଦ୍ଧି ଅଛି, ଉଦ୍ଭିଦର ପିଲା ନିୟନ୍ତ୍ରଣ ହେଉ, ପ୍ରାଣୀ ଶରୀର ନିୟନ୍ତ୍ରଣ ହେଉ, ବିଭିନ୍ନ ପ୍ରକ୍ରିୟା, କ୍ରିୟା ପ୍ରତିକ୍ରିୟା, ତାହା ପିଲାମାନେ ସମନ୍ବୟ ରହିବା ନିହାତି ଆବଶ୍ୟକ, ସମନ୍ବୟ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ସେମିତି ପିଲାମାନେ ଆମେ ଏମିତି ତ କହିପାରିବା ଯେ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ବୟ କେବଳ ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପିଲାମାନେ ପ୍ରାଣୀରେ ଯେଉଁ ନିୟନ୍ତ୍ରଣ ସମନ୍ବୟ ହୋଇଥାଏ ତାହା ପିଲାମାନେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ମଧ୍ୟ ହୋଇଥାଏ। ଓକେ, ତ ପିଲାମାନେ ହରମୋନ୍ ଯେଉଁ ଆମର ଶରୀରରେ ଅଛନ୍ତି, ହରମୋନ୍ ଗୁଡ଼ିକ ପିଲାମାନେ ଯେଉଁ ଅଛି ଆମ ଶରୀରରେ ବ୍ୟବହାର ହେଉଛି, ତାହା ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରି ପିଲାମାନେ କହିପାରିବା ଗୋଟିଏ ପ୍ରକାର ହରମୋନ୍ ମଧ୍ୟ ଆମର ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ତୁମେ କହିପାରିବ ପିଲାମାନେ ଆମର ଯେମିତିକି କୌଣସି ବି ଜୀବକୋଷର ମାନେ ପିଲାମାନେ ଜୀବର କୋଷର ବୃଦ୍ଧି ହେଉ, କାଣ୍ଡ ବୃଦ୍ଧି ହେଉ, ଫୁଲ ଫଳ, କୌଣସି ଜୀବ ଶରୀର ପିଲା ନିୟନ୍ତ୍ରଣ ହେଉ, ଶରୀର ବଢ଼ିବା କମିବା, ଏସବୁ ପିଲାମାନେ ନିୟନ୍ତ୍ରଣ ସମନ୍ବୟ ଭିତରେ ଆସୁଅଛି। ପଏଣ୍ଟ ପିଲା ଟିକେ ବୁଝିନେଲ ଯେ ନିୟନ୍ତ୍ରଣ ସମନ୍ବୟ କ'ଣ। ଆମ ଶରୀର ପିଲାମାନେ ଯାହା ବି ପ୍ରତିକ୍ରିୟା ହେଉ, କ୍ରିୟା ହେଉ, ସେ ସବୁ ପିଲାମାନେ ନିୟନ୍ତ୍ରଣ ସମନ୍ବୟ ମଧ୍ୟରେ ହୋଇଥାଏ। ଯଦି ପିଲାମାନେ ଆମ ହାତକୁ ମଶା କାମୁଡ଼ୁଛି, ଆମେ ପିଲାମାନେ ଗୋଡ଼କୁ ବାଡ଼େଇବାନି କି ଗୋଡ଼କୁ ପିଲାମାନେ ତ ଘଉଡ଼େଇବେନି, ଘଉଡ଼ିବା କାହାକୁ? ଆମ ହାତକୁ। ତ ପିଲାମାନେ ଏମିତି ଜାଣିଲେ କେମିତି ହାତକୁ ମଶା କାମୁଡ଼ୁଛି, ତ ପିଲାମାନେ ନିୟନ୍ତ୍ରଣ ସମନ୍ବୟ ଭିତରେ ଆସୁଛି ଆମ ଶରୀର ପ୍ରଚଳନ। ଓକେ, ତ ପିଲାମାନେ ଉଦ୍ଭିଦର ମଧ୍ୟ ବିଭିନ୍ନ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ ସମନ୍ବୟ ରକ୍ଷା କରାଯାଏ। ତା ପିଲାମାନେ ବୃଦ୍ଧି ଯେଉଁ ଚଳନ ଶକ୍ତିର ମଧ୍ୟ ନିୟନ୍ତ୍ରଣ କରାଯାଏ। ବିଭିନ୍ନ ପ୍ରକାର ପିଲାମାନେ ଆମେ ନିୟନ୍ତ୍ରଣ ଜାଣିଛେ, ସମନ୍ବୟ ମଧ୍ୟ ଜାଣିଛେ। ତ ପିଲାମାନେ ଯଦି ତୁମେ ଚାହୁଁଛ 100% ତୁମର ଚାପ୍ଟରରୁ ମାନେ ବେନିଫିଟ୍ ନିଅ, ଦେଖ ପିଲାମାନେ 40+ କୋଶ୍ଚିନ୍ ତ ଅଛି, ଏଥିରେ ତୁମକୁ କିଛି ଡାଉଟ୍ ନାହିଁ। ଯଦି 40ରୁ 40 ଘୋଷୁଛ ପିଲାମାନେ, ମୁଁ କହିଦେଉଛି, ଘୋଷି ଦେଉଛ, ଖାଲି ଦେଖିଦେଉଛ, ତାହେଲେ ପିଲାମାନେ ତୁମର ସବଜେକ୍ଟିଭ୍ କଥା କହିପାରିବ, ଅବଜେକ୍ଟିଭ୍ ପିଲାମାନେ କ୍ଲିୟର ହେଇବ। ଗୋଟିଏ କିମ୍ବା ଦୁଇଟି ପିଲାମାନେ ତୁମର କୋଶ୍ଚିନ୍ ଆସିପାରେ। କିନ୍ତୁ ପିଲା ଯେହେତୁ ଆମର ଯେଉଁ ସିଲାବସ୍ ରିଡ୍ୟୁସ୍ ଅଛି କିଛି ଚାପ୍ଟର, ସେଥିପାଇଁ ତ ଦୁଇଟି କିମ୍ବା ତିନୋଟି ପିଲାମାନେ କୋଶ୍ଚିନ୍ ଦେଖିବାକୁ ମିଳିବ। ଏ 40ଟି ପିଲାମାନେ କୋଶ୍ଚିନ୍ ତୁମର କମ୍ପଲସରି ଆସିବା କଥା ଆସିବ। ପିଲାମାନେ ସବୁ କୋଶ୍ଚିନ୍ ବୁଲେଇ ବାଲେଇକି ମୁଁ ନେଇକି ଆସିଛି 40ଟି କୋଶ୍ଚିନ୍ ପିଲାମାନେ। ତ ଯଦି ଚାହୁଁଛ ପିଲାମାନେ ତୁମେ 40ରୁ 40 କୋଶ୍ଚିନ୍ ମନେ ରଖ ଏବଂ ତୁମେ ପିଲାମାନେ କିଛି ଏକ୍ସଟ୍ରା ବେନିଫିଟ୍ ପାଅ, ତାହେଲେ ବୁକ୍ଟି ତୁମମାନଙ୍କୁ ରିକ୍ୱେଷ୍ଟ କରି ପିଲାମାନେ, ମୁଁ ରିକ୍ୱେଷ୍ଟ କରୁଛି ତୁମେ ବୁକ୍ ପିଲାମାନେ ଥରେ ପଢ଼ି ନିଅ। କିଛି ବେଶୀ କିଛି ମାନେ ଦରକାର ନାହିଁ, ଥରେ ମୂଳ ସଜା ଖାଲି ପଢ଼ି ନେବ, ତାହେଲେ ପିଲାମାନେ ତୁମେ ବେଶୀ ବେନିଫିଟ୍ ପାଇପାରିବ। ଓକେ ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରୁଛି ନା ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ? ପିଲାମାନେ ନୂଆ ନୂଆ ଜନ୍ମ ହୋଇଥିବା ଗୋଟେ ଶିଶୁକୁ ତୁମେ ପିଲାମାନେ ଦେଖିବ ତ ଯେଉଁ ମସ୍ତିଷ୍କର ପିଲାମାନେ ଯେଉଁ ଆମର ବ୍ରେନ୍ ଥାଏ, ଓକେ ପିଲାମାନେ ବ୍ରେନ୍ ଜାଣିଛ ନା, ତୁମେ ଦେଖିଥିବ ପିଲାମାନେ ବ୍ରେନ୍ ତା ଯେଉଁ ଓଜନ।
ଓଜନ କେତେ ଥାଏ? ଆନ୍ସର୍ ଲେଖିପାରିବେ ପିଲାମାନେ, 400 ଗ୍ରାମ। କୋଶ୍ଚିନ୍ ନମ୍ବର 2 ଦେଖ, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ପିଲାମାନେ, ପ୍ରତିକ୍ଷେପ କ୍ରିୟା ଗୋଟେ ପିଲାମାନେ ଆମର ଗୋଟେ କ୍ରିୟା, ଏକ ପ୍ରକାର ମାନେ ପ୍ରତିକ୍ରିୟା କହିପାରିବା, ଯାହା ପିଲାମାନଙ୍କ ଶରୀର ଭିତରେ ହୋଇଥାଏ। ତ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କିଏ କରିଥିଲେ ପିଲାମାନେ କହିପାରିବେ? ତାପରେ ବିଚାର ବିମର୍ଶ କିଏ କରିଥିଲେ? ଆନ୍ସର୍ ଲେଖିପାରିବେ ପିଲାମାନେ, Ivan P Gorlov. Okay, question number 3 ଦେଖ ପିଲାମାନେ, ମୂତ୍ରରେ କେଉଁ ହରମୋନ୍ ଉପସ୍ଥିତ ଗର୍ଭଧାରଣକୁ ନିଶ୍ଚିତ କରେ? ପିଲାମାନେ, ଆମେ ଯଦି କହିବା ଆମର ଯେଉଁ ଗର୍ଭଧାରଣ ତୁମେ ଜାଣିଛ, ପ୍ରେଗନେନ୍ସି ପିଲାମାନେ ଯାହାକୁ କହିଥାଉ, ତ ପିଲାମାନେ ଆମେ ଯଦି କହିବା ମୂତ୍ରରେ ଟେଷ୍ଟ କରିବା ତ କେଉଁ ହରମୋନ୍ ଯଦି ପାଇବା ଆମେ ଜାଣିବା ଯେ ଏହା ଗର୍ଭଧାରଣ ସୁନିଶ୍ଚିତ ଅଛି ବୋଲି। କିନ୍ତୁ ପିଲାମାନେ ଗୋଟେ କଥା ତୁମକୁ କହି ରଖିବି, କୋଶ୍ଚିନ୍ ପିଲାମାନେ ଆନ୍ସର୍ ଦେବା ପୂର୍ବରୁ ଗୋଟେ ଟ୍ରାଏ କରିବ, ତୁମମାନେ କ'ଣ କୋଶ୍ଚିନ୍ ପିଲାମାନେ ପଢ଼ିବ, ଭିଡ଼ିଓ କିଛି ସମୟ ପିଲାମାନେ ପଜ୍ କରିନେବ, ତାପରେ ପିଲାମାନେ ତୁମେ କ'ଣ କରିବ, ଆନ୍ସର୍ ନିଜେ ଟ୍ରାଏ କରିବ, ତାପରେ ଆନ୍ସର୍ ଦେଖିବ, ତୁମ ବେଟର୍ ହେବ ପିଲାମାନେ। ତୁମ ଆକ୍ୟୁରେସି କେତେ ଅଛି, ତୁମର ସ୍ପିଡ଼୍ କେତେ ଅଛି, ତୁମେ କୋଶ୍ଚିନ୍ ଆନ୍ସର୍ କେତେ ଦୂର ଦେଇପାରୁଛ। ଯଦି ପିଲାମାନେ କୌଣସି ଷ୍ଟୁଡେଣ୍ଟ ଅଛ ଯିଏ ବି 40ରୁ 40 ଦେଉଛି, 40ରୁ ଆଉଟ୍ ଅଫ୍ 40 କ'ଣ ଆନ୍ସର୍ ଦେଇପାରୁଛି ପିଲାମାନେ, 90% ସ୍କୋର୍ ତୁମର ହେଇଯିବ ଅବଜେକ୍ଟିଭରେ। ସବଜେକ୍ଟ ପିଲାମାନେ ତୁମର ପଢ଼ିବାକୁ ଡିପେଣ୍ଡ କରୁଛି, ତୁମେ ସବଜେକ୍ଟ କେତେ ପ୍ରାକ୍ଟିସ୍ କରୁଛ। ତୁମମାନେ ପିଲାମାନେ ଏ ଚାପ୍ଟର ମୁଁ ସବଜେକ୍ଟ ମଧ୍ୟ ପ୍ରୋଭାଇଡ଼ କରିଦେବି, କିନ୍ତୁ ବୁକ୍ ପିଲାମାନେ ସବୁଠୁ ଅଧିକା ଅଥେଣ୍ଟିକାଲ ତୁମକୁ କ୍ଲାସ୍ର ବେନିଫିଟ୍ ଅଧିକା ନେବା ପାଇଁ, ସ୍କୋର୍ କରିବା ପାଇଁ ତୁମର ବୋର୍ଡ଼ ଏକ୍ଜାମ୍ରେ। ଓକେ, ତ ପିଲାମାନେ ମୂତ୍ରରେ କେଉଁ ହରମୋନ୍ ଯଦି ପାଇବା ବା ଉପସ୍ଥିତ ଥିବ ତାହେଲେ ଆମେ ଜାଣିବା ଯେ ଗର୍ଭଧାରଣ ନିଶ୍ଚିତ ଅଛି। ଆନ୍ସର୍ ଲେଖିବ ପିଲାମାନେ କୋରିଅନିକ୍ ଗୋନାଡୋଟ୍ରୋପିକ୍। ପିଲାମାନେ ଦେଖ, ଟିକେ ଯଦି ସ୍ପେଲିଂ ମିଷ୍ଟେକ୍ ତ କ୍ଷମା କରିବେ ପିଲାମାନେ, ଓଡ଼ିଆ ଲେଖିଲା ବେଳେ ପିଲାମାନେ ଇଂଲିଶ ଓଡ଼ିଆ ଭିତରେ ଟିକେ ଡିଫରେନ୍ସ ହେଉଛି। ପିଲାମାନେ ଯେଉଁ ତୁମେ ସେଣ୍ଟେନ୍ସ ଦେଖୁଛ ଏଠି ସ୍କ୍ରିନ୍ ଉପରେ ଲେଖା ଅଛି, ପିଲାମାନଙ୍କର ଯେଉଁ ବାକ୍ୟ ଲେଖା ଅଛି, ଏଠି ଯେଉଁ ୱାର୍ଡ଼ ଦୁଇଟା ଲେଖା ଅଛି ତା ପିଲାମାନେ ଇଂଲିଶ ୱାର୍ଡ଼। ଓକେ, ଓଡ଼ିଆ ପିଲା ଲେଖିଲା ବେଳେ ଟିକେ ଆକାର ହର୍ଷିକାର ଭୁଲ ହେବ, ଟିକେ ଆଡ଼ଜଷ୍ଟ କରିନେବ। କୋଶ୍ଚିନ୍ ନମ୍ବର 4, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ପିଲାମାନେ ଆମେ ଜାଣିଛେ ଯେଉଁ ମସ୍ତିଷ୍କ ଆମର ଅଛି, ତ ପିଲାମାନେ ତାର ଯେଉଁ ବାହ୍ୟ ଆବରଣ ଉପରେ ଗୋଟେ ପିଲାମାନେ ଆବରଣ ଅଛି, ଗୋଟେ କଭର ଅଛି। ଓକେ, ତ ପିଲାମାନେ ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ଆନ୍ସର ଲେଖିବ ପିଲାମାନେ meninges. Okay, meninges. Question number 5, ପୋଷକ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? ପିଲାମାନେ ପୋଷକ ଗ୍ରନ୍ଥିର ଯେଉଁ କ୍ଷରଣ, ପିଲାମାନେ ପୋଷକ ଗ୍ରନ୍ଥି not ପୋଷକ। ଓକେ, ପୋଷକ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରିତ କରେ? ପିଲାମାନେ ନିୟନ୍ତ୍ରଣ କହିବା ପିଲାମାନେ ତାକୁ କଣ୍ଟ୍ରୋଲ କରେ, ଆୟତ୍ତ କରେ କିଏ ସେ? ଆନ୍ସର ଲେଖିପାରିବେ ପିଲାମାନେ ହାଇପୋଥେଲାମାସ୍। ଓକେ, କ୍ୱେଶ୍ଚିନ୍ ନମ୍ବର 6, ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍ କିଏ? ପିଲାମାନେ ଉଦ୍ଭିଦର ବୃଦ୍ଧି ହ୍ରାସକ କହିଲେ କ'ଣ ବୁଝ? ପିଲାମାନେ ଦେଖ, ଉଦ୍ଭିଦର ପିଲାମାନେ କାଣ୍ଡ ବି ବଢ଼ିବ, ପତ୍ର ବି ବଢ଼ିବ, ଫୁଲ ଆସିବ, ଫଳ ଆସିବ। ତ ପିଲାମାନେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେଉଁ ମୋର ଯେଉଁ ହରମୋନ୍ ଥାଏ ତାହା ବ୍ୟବହାର ହୋଇଥାଏ? ପିଲାମାନେ ତୁମେ ଆନ୍ସର ଲେଖିପାରିବ କେଉଁ ହରମୋନ୍? ଏଥିଲିନ୍ ଆବାସିସିକ୍ ଏସିଡ୍ ଗୋଟେ ଅମ୍ଳ ଅଛି ଯାହା ପିଲାମାନେ କ'ଣ ଉଦ୍ଭିଦର ଆମେ କହିପାରିବା ବୃଦ୍ଧିକୁ, ତାର ଯେଉଁ ବଢ଼ିବା କମିବା, ତାର ଗ୍ରୋଥକୁ କ'ଣ କରିବ, ବଢ଼ିବା କମିବା, ତାର ପିଲାମାନେ ଯାହା ବି ହେବ ଡିପେଣ୍ଡେନ୍ସି ତା ପିଲାମାନେ ଏଥିଲିନ୍ ଆବାସିସିକ୍ ଏସିଡ୍ ହିସାବରେ ହିଁ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 7, ଆମ ଶରୀରରେ ଦେଖ ପିଲାମାନେ, ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କରୋଟି ସ୍ନାୟୁ ପିଲାମାନେ ଆମେ ଜାଣିଛେ, କୋଶ୍ଚିନ୍ ତମର ଏକ୍ଜାମରେ ଆସିସାରିଛି ପିଲାମାନେ ପୂର୍ବ ବର୍ଷର। ପିଲାମାନେ ଦେଖ, ଯେଉଁ କୋଶ୍ଚିନ୍ ଦେଖୁଛ 40, ଏଥିରେ ପିଲାମାନେ 25+ କୋଶ୍ଚିନ୍ ତମର ଏକ୍ଜାମରେ ଆସିସାରିଛି। ସେଇଭଳିଆ କୋଶ୍ଚିନ୍ ପିଲାମାନେ ମୁଁ କିଛି 15 17ଟି ଆଡ଼୍ କରିଛି, ତମର ସେଥିରୁ ବି କୋଶ୍ଚିନ୍ ଦେଖିବାକୁ ମିଳିବ, ଏଥିରେ କୌଣସି ବି ଡାଉଟ୍ କରିବା କିଛି ଆବଶ୍ୟକ ନାହିଁ। ତ ଆମ ଶରୀରରେ ପିଲାମାନେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ଆନ୍ସର ଲେଖିପାରିବେ ପିଲାମାନେ 12 ଯୋଡ଼ା। କ୍ୱେଶ୍ଚିନ୍ 8, ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? ପିଲାମାନେ ଆନ୍ସର ଲେଖିବ ଏସିଟଲୋକୋଲିନ୍। ଓକେ, ଦେଖ ପିଲାମାନେ ବୁକ୍ ଥରେ ପଢ଼ିନ ତ ବେଟର୍ ଭାବରେ ବୁଝିପାରିବ। କ୍ୱେଶ୍ଚିନ୍ 9, ସ୍ନାୟୁକୋଷର ଶାଖାୟିତ ତନ୍ତୁର ନାମ କ'ଣ? ପିଲାମାନେ ଆମର ନର୍ଭ ସେଲ୍ସର ଶାଖାୟିତ ତନ୍ତୁର ନାମ କ'ଣ? ଆନ୍ସର ଲେଖିବ ଡେଣ୍ଡ୍ରାଇଟ୍। ଓକେ, ତ ପିଲାମାନେ ଡେଣ୍ଡ୍ରାଇଟ୍ କ'ଣ ତୁମେ ଜାଣିନ, ଡେଣ୍ଡ୍ରାଇଟ୍ ପିଲାମାନେ ତମର ବୁକ୍ରେ ପଢ଼, ତୁମେ ଦେଖିବ ପିଲାମାନେ ପେଜରେ ଲେଖାଥିବ ଡେଣ୍ଡ୍ରାଇଟ୍ ପିଲାମାନେ କ'ଣ, ଆମେ ଡେଣ୍ଡ୍ରାଇଟ୍ କାହାକୁ କହିଥାଉ? ଯେମିତି ପିଲାମାନେ ଡେଣ୍ଡ୍ରାଇଟ୍ ଆମେ ଯେଉଁ କହିପାରିବା ସ୍ନାୟବିକ ଆବର୍ତ୍ତ ପିଲାମାନେ ଯେତେବେଳେ ଥାଏ ବିଦ୍ୟୁତର ଯେଉଁ ରାସାୟନିକ ପ୍ରକ୍ରିୟା ହଠାତ୍ ଗ୍ରହଣ କରିବା, ତାକୁ ଛାଡ଼ିବା ଏବଂ ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ଯେଉଁ ସଞ୍ଚରିତ ହୁଏ, ତାପରେ ଯେତେବେଳେ ସିନାପସ୍ ନିକଟରେ ପହଞ୍ଚେ ତାହେଲେ ପିଲାମାନେ କୌଣସି ବି ହଠାତ୍ ପିଲାମାନେ ଯଦି କହିବା ଆମର ଯେଉଁ ପ୍ରତିକ୍ରିୟା ହେବ, ତାହେଲେ ହଠାତ୍ ଭୁସ୍କିନି ଯାଇ ପହଞ୍ଚିବ ଯେଉଁ ସ୍ନାୟବିକ ଆବେଗ ପାଖରେ, ସ୍ନାୟୁକୋଷ ପିଲାମାନେ ଆକ୍ସନ୍ ମଧ୍ୟ ଦେଇ ଯଦି ସଞ୍ଚରିତ ହେବ ସିନାପସ୍ ନିକଟରେ ପହଞ୍ଚିବ, ତ ଡେଣ୍ଡ୍ରାଇଟ୍ ପିଲାମାନେ ଗ୍ରହଣ କରିଥିବ ସ୍ନାୟବିକ ଆବେଗ। ଓକେ, ତ ପିଲାମାନେ ଯେଉଁ କହିପାରିବା ଆମର ଯେଉଁ ନାକ, କାନ, ଆଖି, ଜିଭ, ଚର୍ମର ପିଲାମାନେ ଯେଉଁ ଖବର ଡେଣ୍ଡ୍ରାଇଟ୍ ହିଁ ଗ୍ରହଣ କରିବ ଏବଂ ସେ ମସ୍ତିଷ୍କକୁ ପଠାଇବ। ଯଥା କହିପାରିବା ପିଲାମାନେ ପରିବେଶର ଯେଉଁ ସୃଷ୍ଟ ଯେଉଁ ଶବ୍ଦକୁ ଆମେ କହିପାରିବା କାନ ମାଧ୍ୟମରେ ଆମେ ଶୁଣିବା, କିମ୍ବା ପିଲାମାନେ ଖଟା ମିଠା ଚାଖିବା, କୌଣସି ସ୍ୱାଦ ପିଲାମାନେ ବାରିବା, ତାହା କ'ଣ ସ୍ନାୟୁର ଡେଣ୍ଡ୍ରାଇଟ୍ ହିଁ ଗ୍ରହଣ କରେ। ଗୋଟିଏ ସ୍ନାୟୁକୋଷର ଆକ୍ସନ୍ ଓ ନିକଟବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ପାଖାପାଖି ରହି ସିନାପସ୍ ଗଠନ କରନ୍ତି, ଯାହାଫଳରେ ପିଲାମାନେ ଆମର କ'ଣ ନିୟନ୍ତ୍ରିତ ସମନ୍ୱୟ ଭିତରେ ସାମଞ୍ଜସ୍ୟ ରହିଥାଏ। କ୍ୱେଶ୍ଚନ୍ 10, ଡିମ୍ବାଶୟରୁ କ୍ଷରିତ ହରମୋନର ନାମ କ'ଣ? ପିଲାମାନେ ଡିମ୍ବାଶୟରୁ କ୍ଷରିତ ହେଉଥିବା ହରମୋନର ନାମ କ'ଣ? ଆନ୍ସର ଲେଖିପାରିବ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟେରୋନ୍। କ୍ୱେଶ୍ଚନ୍ 11, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ?
ପିଲାମାନେ, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଦେଖ ପିଲାମାନେ, ଆମ ଶରୀରରେ ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ଆମର ପ୍ରଥମେ କ'ଣ ସୁଷୁମ୍ନା କାଣ୍ଡ ମସ୍ତିଷ୍କ ଯୋଗାଏ। ଏହି ମସ୍ତିଷ୍କ ପିଲାମାନେ ପ୍ରେରିତ ହେଇଥିବା ଯେଉଁ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ପୁଣି କ'ଣ ଶରୀର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ଯେମିତି ପିଲାମାନେ ମୁଁ ପ୍ରଥମ ଉଦାହରଣ କହିସାରିଛି ଯେ ଆମର ଯଦି ପିଲାମାନେ ହାତରେ ଆମର ମଶା ବସୁଛି, ଗୋଟେ ପିଲାମାନେ ହାତରେ ଯଦି ମଶା ବସିଯାଉଛି, ତାହେଲେ ପିଲାମାନେ ଆମେ ହାତରେ ହିଁ ତାକୁ ଘଉଡ଼େଇବା, ହାତରେ ହିଁ ବାଡ଼େଇବା। କିନ୍ତୁ ପିଲାମାନେ ଆମେ କେବେ ହାତରେ ଯଦି ମଶା ବସିଥିବ ଗୋଡ଼କୁ ତ ବାଡ଼େଇବାନି। ତ ପିଲାମାନେ ସେଥିପାଇଁ କୁହାଯାଏ ଶରୀରର ବିଭିନ୍ନ ଭାଗରୁ ଆମର ଯେଉଁ ବାର୍ତ୍ତା ଆସିଥାଏ ତା ସୁଷୁମ୍ନା କାଣ୍ଡ କ'ଣ କରେ? ମସ୍ତିଷ୍କକୁ ଯୋଗାଏ ଓ ମସ୍ତିଷ୍କରୁ ପ୍ରେରିତ ଆଦେଶ ଯିବ, ଫେର ସେ ସୁଷୁମ୍ନା କାଣ୍ଡ ବାଟ ଦେଇ ତାପରେ ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚିବ। ତ ପ୍ରତିକ୍ଷେପ କ୍ରିୟା ପିଲାମାନେ କାହା ଦ୍ୱାରା ନିୟନ୍ତ୍ରିତ? ଆନ୍ସର ଲେଖିପାରିବ ସୁଷୁମ୍ନା କାଣ୍ଡ ଦ୍ୱାରା। କ୍ୱେଶ୍ଚିନ୍ 12, ଏକ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ କେତେ? ଦେଖ ପିଲାମାନେ, ଆମେ ଟିକେ ପୂର୍ବ ଆଲୋଚନା କଲେ ଯେ ଗୋଟେ ଶିଶୁ, ସମ୍ପୂର୍ଣ୍ଣ ପିଲାମାନେ ଛୋଟିଆ ଶିଶୁ ଜନ୍ମ ହେଇଥିବ ଯେ ନୂଆ ନୂଆ, ତ ପିଲାମାନେ ଯେତେବେଳେ ନୂଆ ସେ ଭୂମି ସ୍ପର୍ଶ କରିଥିବ, ତାର ପିଲାମାନେ ଓଜନ, ମସ୍ତିଷ୍କ ଓଜନ ପ୍ରାୟ ଭାବିଲେ 400 ଗ୍ରାମ। ତ ପିଲାମାନେ ଏଠି ଯେଉଁ ଏକ ବୟପ୍ରାପ୍ତ କହିଲେ ଗୋଟେ ବୟସ୍କ ଆଡଲ୍ଟ ପର୍ସନ୍ ଗୋଟେ ତାର ବ୍ୟକ୍ତିର ପିଲାମାନେ ମସ୍ତିଷ୍କ ବ୍ରେନ୍ର ୱେଟ୍ ପାଖାପାଖି କେତେ ହେଇଥିବ? ଆନ୍ସର ଲେଖିବ ପିଲାମାନେ 1500 ଗ୍ରାମ ବା 1.5 କିଲୋ ଆମେ କହିପାରିବା। କ୍ୱେଶ୍ଚନ୍ 13, କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ? ପିଲାମାନେ କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୋଇଥାଏ? ଆନ୍ସର ଲେଖିପାରିବେ ପିଲାମାନେ ଅଗ୍ନାଶୟର ଡେଲ୍ଟା କୋଷରୁ। କ୍ୱେଶ୍ଚନ୍ 14, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ଆଉ ଥରେ ପିଲାମାନେ, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ଆନ୍ସର ଲେଖିପାରିବେ ପିଲାମାନେ, ତାହା ହେଉଛି ସ୍ନାୟୁ କୋଷ। ପିଲାମାନେ କିଏ? ସ୍ନାୟୁ କୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ 15, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? ପିଲାମାନେ ଆମେ କହିପାରିବା ଗୋଟେ ହରମୋନ୍ ଏମିତି ଅଛି ଯାହା ମନୁଷ୍ୟ ଶରୀରରେ ପିଲାମାନେ ଯେଉଁ ଆମର ଶର୍କରା ଯେଉଁ ପରିମାଣ ତାକୁ ସ୍ଥିର ରଖିବା ଟ୍ରାଏ କରେ, ବା ପିଲାମାନେ କହିପାରିବେ ତାକୁ କଣ୍ଟ୍ରୋଲ କରେ। କ'ଣ କରେ? କଣ୍ଟ୍ରୋଲ କରେ। ପିଲାମାନେ ଯଦି ଶର୍କରା ବଢ଼ିବ ତାହେଲେ ପିଲାମାନେ ଜାଣିଛ ଆମ ପ୍ରୋବ୍ଲେମ୍ ହେବ, ଡାଇବେଟିସ୍ ପିଲାମାନେ ବାହାରିବ, ଆମକୁ କ'ଣ ବହୁତ ପ୍ରୋବ୍ଲେମ୍ ହେବ। ଡାଇବେଟିସ୍ର ବହୁତ ଗୁଡ଼ିଏ ଖରାପ ଲକ୍ଷଣ ଅଛି। ଓକେ, ତ ପିଲାମାନେ ଆଖପାଖରେ ଦେଖୁଥିବ କି ନା ପିଲାମାନେ ଭଗବାନ କରନ୍ତୁ କାହାର ଘରେ ଏମିତି ପ୍ରୋବ୍ଲେମ୍ ନ ହେଉ। ତ ପିଲାମାନେ ଯଦି ଦେଖୁଥିବ ପାଖାପାଖି ଜାଣିପାରିବ ପିଲାମାନେ ଗୋଟେ ଏମିତି ହରମୋନ୍ ଅଛି ଯାହା ମନୁଷ୍ୟ ଶରୀର ପିଲାମାନେ କ'ଣ କରେ? ଶର୍କରାର ପରିମାଣ ସ୍ଥିର ରଖିବାକୁ ଟ୍ରାଏ କରେ, ଚେଷ୍ଟା କରେ। ତାପରେ ଲୋକମାନେ ବୁଝନ୍ତିନି, ତାଙ୍କର ପିଲାମାନେ ସେମାନେ ବ୍ୟବହାର ଦ୍ୱାରା ନିଜକୁ ଡାଇବେଟିସ୍ର କ'ଣ ଶିକାର କରିନିଅନ୍ତି। ତ ପିଲାମାନେ ହରମୋନ୍ ନାଁ କ'ଣ? ଇନ୍ସୁଲିନ୍। ଆମେ ଜାଣିଛେ ଯେଉଁ ତୁମେ ଦେଖୁଥିବ ପିଲାମାନେ ପାଖ ଆଖରେ କେତେଗୁଡ଼ିଏ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି, ସେମାନଙ୍କୁ ପିଲାମାନେ ଯେଉଁ ଇଞ୍ଜେକ୍ଟ କରାଯାଏ, ସେମାନେ ଚର୍ମ ଉପରେ ଇଞ୍ଜେକ୍ଟ କରନ୍ତି। ପିଲାମାନେ ନିଜେ ନିଜେ ଚାହିଁଲେ କରିପାରନ୍ତି, ଘରେ ମଧ୍ୟ ଥାଆନ୍ତି। ପିଲାମାନେ ଯେଉଁ ଡାଇବେଟିସ୍ ରୋଗୀ ଥାଆନ୍ତି, ମଧୁମେହ ରୋଗୀ ଥାଆନ୍ତି, ତ ପିଲାମାନେ ସେମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ କରାଯାଏ ସେ ଇଞ୍ଜେକ୍ସନ୍ ପିଲାମାନେ କ'ଣ ଯେଉଁ ହରମୋନ୍ ଥାଏ ତାକୁ ଇନ୍ସୁଲିନ୍ ଆମେ କହିଥାଉ। କ୍ୱେଶ୍ଚିନ୍ ନମ୍ବର 16, ଗର୍ଭାବସ୍ଥାରେ ହରମୋନ୍ କାହାକୁ କହନ୍ତି? ପିଲାମାନେ ଗର୍ଭାବସ୍ଥାର ହରମୋନ୍, ଓକେ, ଗର୍ଭାବସ୍ଥାର ହରମୋନ୍ ପିଲାମାନେ ଆମେ କାହାକୁ କହିଥାଉ? ଆନ୍ସର ଲେଖିବେ ପିଲାମାନେ ପ୍ରୋଜେଷ୍ଟେରନ୍। କ୍ୱେଶ୍ଚିନ୍ ନମ୍ବର 17, କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ପିଲାମାନେ ଏମିତି ଗୋଟେ ହରମୋନ୍ ଅଛି ଯାହା ପିଲାମାନେ ଉଦ୍ଭିଦର କୋଷକୁ ବିଭାଜନ କରିବା ଓ ତାର ହାରକୁ ବୃଦ୍ଧି କରିଥାଏ। ପିଲାମାନେ ଯେଉଁ ଆମେ କହିପାରିବା ଯେମିତି ଆମର ଗୋଟିଏ ଗଛ ଯେତେବେଳେ ଥିବ ଗୋଟିଏ ପତ୍ର ପିଲାମାନେ ପ୍ରଥମେ ଆସିଥିବ, ଆସ୍ତେ ଆସ୍ତେ ପିଲାମାନେ 2ଟା ପତ୍ର ହେବ, 3ଟା ପତ୍ର, 6ଟା ପତ୍ର, ଏମିତି ପିଲାମାନେ କ'ଣ ହେବ, ତାହା କାଣ୍ଡ ବାହାରିବ, କାଣ୍ଡ ପିଲାମାନେ ପୁଣି ଗୋଟେ ଡାଳ ବାହାରିବ, ଏମିତି ପିଲାମାନେ ଯେଉଁ ବଢ଼ି ବଢ଼ିକି ଯାଏ। ତ ପିଲାମାନେ କୋଷ ବିଭାଜନର ହାର ବୃଦ୍ଧି କରିବା କେଉଁ ହରମୋନର କାମ? ଅକ୍ସିନ୍। କ୍ୱେଶ୍ଚିନ୍ 18, କେଉଁ କାରକ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି? ପିଲାମାନେ ଗୋଟେ ଏମିତି କାରକ ଅଛି ଯାହା କ'ଣ ଉଦ୍ଭିଦରେ ଫୁଲ ଧରିବା କାମ କରେ। ପିଲାମାନେ ଉଦ୍ଭିଦ ଆମେ ଜାଣିଛେ ବୃକ୍ଷରେ ଫୁଲ ପିଲାମାନେ ଆସିବ ତାହେଲେ ହିଁ ଫଳ ଆସିବ। ତ କେଉଁ କାରକ ଗୁଡ଼ିକ ପିଲାମାନେ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି? ଆନ୍ସର ଲେଖିବ ପିଲାମାନେ ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। କ୍ୱେଶ୍ଚିନ୍ 19, ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ? ପିଲାମାନେ ସ୍ନାୟୁକୋଷ ପିଲାମାନେ କେଉଁଠାରୁ ଆମେ ଏସିଟିଲ୍ କୋଲିନ୍ ନାମକ ଏକ ହରମୋନ୍ କ୍ଷରଣ ହୋଇଥାଏ? ଆନ୍ସର ଲେଖିପାରିବେ ପିଲାମାନେ କେଉଁଠାରୁ? ଆକ୍ସନର ଶେଷ ଭାଗରୁ। କ୍ୱେଶ୍ଚନ୍ 20, ଉଦ୍ଭିଦର ବାର୍ଦ୍ଧକ୍ୟ ହରମୋନର ନାମ କ'ଣ? ପିଲାମାନେ ଉଦ୍ଭିଦର ଯେଉଁ ବାର୍ଦ୍ଧକ୍ୟ, ପିଲାମାନେ ଜାଣିଛେ ଗଛ ଆମେ କୁହେ ଯେ ଯେମିତି ଧର ବାଇରେ ପିଲାମାନେ ଗୋଟେ ଭେଣ୍ଡି ଗଛ ଲଗେଇଛ, ପିଲାମାନେ ଭେଣ୍ଡି ତ ସବୁ ସାରା ଜୀବନ ଫଳିବନି, କି ପିଲାମାନେ ଖଡ଼ା ଗଛ ଲଗେଇଛ ଖଡ଼ା ଗଛ ସବୁବେଳେ ରହିବନି। ତ ପିଲାମାନେ ସେ କିଛି ନା କୌଣସି ନା କୌଣସି ଦିନ ମରିଯିବ, ଆମେ କହିପାରିବା ପିଲାମାନେ ସେ ତାର କ'ଣ ପତ୍ରଝଡ଼ା ଦେଇଦେବ। ତ ଉଦ୍ଭିଦର ପିଲାମାନେ ଯେଉଁ ବାର୍ଦ୍ଧକ୍ୟ ହରମୋନ ଅଛି ତାର ନାମ କ'ଣ? ଏଥିଲିନ୍, ବା ତାକୁ ଆମେ ଆବାଶିଷିକ ଅମ୍ଳ ବୋଲି ମଧ୍ୟ କହିଥାଉ। କ୍ୱେଶ୍ଚିନ୍ ନମ୍ବର 21, ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କ୍ରିୟା କିଏ ନିୟନ୍ତ୍ରଣ କରେ? ପିଲାମାନେ ଆମେ କହିପାରିବା ଦୃଷ୍ଟି କହିଲେ ଆମେ ଦେଖିବା, ତା ସମ୍ବନ୍ଧରେ ପିଲାମାନେ ଶୁଣିବା ସମ୍ବନ୍ଧିତ ପ୍ରତିକ୍ଷେପ ଯେଉଁ ଥାଏ ପିଲାମାନେ କ୍ରିୟା ଥାଏ କାର୍ଯ୍ୟ ଆମେ କରିଥାଉ, ତାକୁ ନିୟନ୍ତ୍ରଣ କିଏ କରେ? ଆନ୍ସର ଲେଖିବେ ପିଲାମାନେ ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଦ୍ୱାରା ଏସବୁ କରାଯାଏ। କ୍ୱେଶ୍ଚିନ୍ ନମ୍ବର 22, ମନୁଷ୍ୟ ଶରୀରରେ ସନ୍ତୁଳନ ଓ ଭାରସାମ୍ୟ ରଖିବାରେ କିଏ ସାହାଯ୍ୟ କରେ? ମନୁଷ୍ୟ ଶରୀରରେ ସନ୍ତୁଳନ ଓ ଭାରସାମ୍ୟ ପିଲା ଦୁଇଟା ନିହାତି ଜରୁରୀ ଗୋଟେ ମଣିଷର ମାନେ ଜୀବନରେ। ଓକେ, ତ ପିଲାମାନେ ସନ୍ତୁଳନ ଓ ଭାରସାମ୍ୟ ରଖିବାରେ ସାହାଯ୍ୟ କିଏ କରେ, ହେଲ୍ପ କିଏ କରେ? ଆନ୍ସର ଲେଖିବ ପଶ୍ଚିମ ମସ୍ତିଷ୍କ।
କ୍ୱେଶ୍ଚିନ୍ ନମ୍ବର 23, ଏନ୍ଜାଇମ୍ କ୍ଷରିତ ହେଉଥିବା ଏକ ଗ୍ରନ୍ଥିର ନାମ କ'ଣ? ପିଲାମାନେ, ଭିଡ଼ିଓ ପଜ୍ କରିବ, ଆନ୍ସର୍ ନିଜେ ଟ୍ରାଏ କରିବ, ଯଦି ଭୁଲ ହେବ ଆନ୍ସର୍ ଦେଖିବ। ତ ଏନ୍ଜାଇମ୍ କ୍ଷରିତ ହେଉଥିବା ଏକ ଗ୍ରନ୍ଥିର ପିଲା ନାମ ତୁମେ କହିବାକୁ ମୁଁ ରିକ୍ୱେଷ୍ଟ କରୁଛି। ତ ପିଲାମାନେ, ଆନ୍ସର୍ କୁହ, ଏକ ଗ୍ରନ୍ଥିର ନାମ କ'ଣ? ପିଲାମାନେ ଆନ୍ସର୍ ଲେଖିପାରିବ ଲାଳ ଗ୍ରନ୍ଥି। କ୍ୱେଶ୍ଚିନ୍ 24, ଘ୍ରାଣପାଳି କେଉଁ ଅଂଶରେ ଥାଏ? ଘ୍ରାଣପାଳି ପିଲାମାନେ କେଉଁ ଅଂଶରେ ଆମେ ପାଇଥାଉ ଦେଖିବା ପାଇଁ? ଘ୍ରାଣପାଳି ପିଲାମାନେ କାମ କ'ଣ? ତ ପିଲାମାନେ ଆନ୍ସର୍ ଲେଖିବ, ଘ୍ରାଣପାଳି ଆମର କେଉଁ ଅଂଶରେ ଥାଏ? ଆନ୍ସର୍ ଲେଖିପାରିବ ପିଲାମାନେ ଅଗ୍ର ମସ୍ତିଷ୍କ, ଆଗ ମସ୍ତିଷ୍କ ଘ୍ରାଣପାଳିରେ ଆମେ କ'ଣ ଦେଖିଥାଉ ବା ଘ୍ରାଣପାଳି ଆଗ ମସ୍ତିଷ୍କ ଆମକୁ ପାଇବାକୁ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଆପଦକାଳୀନ ପିଲାମାନେ କହିଲେ ଯେ ହଠାତ୍, ତ ଆପଦକାଳୀନ ଗ୍ରନ୍ଥି ପିଲାମାନେ ଆମେ କାହାକୁ କହିଥାଉ? ଆନ୍ସର୍ ଲେଖିବା ପିଲାମାନେ ଏଡ୍ରିନାଲ ଗ୍ରନ୍ଥିକୁ ଆମେ ଆପଦକାଳୀନ ଗ୍ରନ୍ଥି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗଟି କିଏ? ପିଲାମାନେ କହିପାରେ ଚଳଚଞ୍ଚଳ, ଅତି ଚଞ୍ଚକତାପୂର୍ଣ୍ଣ ସେ କାମ କରୁଥିବ ଅଙ୍ଗ। ପିଲାମାନେ ଆମର ଗୋଟେ ପାର୍ଟ ଗୋଟେ ସେ। ତ ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗଟିର ପିଲା ନାମ କ'ଣ? ମସ୍ତିଷ୍କ, ବ୍ରେନ୍। କ୍ୱେଶ୍ଚିନ୍ ନମ୍ବର 28, ମନୁଷ୍ୟ ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ତ ପିଲାମାନେ ସୁଷୁମ୍ନା କାଣ୍ଡ ଆମେ ଜାଣିଛେ, ତାର ଲମ୍ବ ପିଲାମାନେ କେତେ ଦୂର ସେ ଲମ୍ବିଛି ଏମିତି କହିପାରିବା। ତ ପିଲାମାନେ ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଆନ୍ସର ଲେଖିପାରିବ ପିଲାମାନେ 45 ସେଣ୍ଟିମିଟର। କ୍ୱେଶ୍ଚିନ୍ 29, ପିନିଆଲ ଗ୍ରନ୍ଥି କେଉଁଠାରେ ଅଛି? ପିଲାମାନେ ପିନିଆଲ ଗ୍ରନ୍ଥି ଆମର କେଉଁଠାରେ ଅବସ୍ଥିତ ଅଛି? ଆନ୍ସର ଲେଖିପାରିବ ଅଗ୍ର ମସ୍ତିଷ୍କର ଉପରେ। କ୍ୱେଶ୍ଚିନ୍ 30, ଉଦ୍ଭିଦ ପତ୍ରରେ ଥିବା ବର୍ଣ୍ଣକଣାର ନାମ କ'ଣ? ପିଲାମାନେ ଉଦ୍ଭିଦ ପତ୍ର ଆମେ କହିପାରିବା ଗଛ ଯେଉଁ ଅଛି ଆମର ଗଛ ପିଲାମାନେ ପତ୍ର ଯେଉଁ ଅଛି, ଓକେ। ତ ପିଲାମାନେ ଯେଉଁ ଉଦ୍ଭିଦ ଯେଉଁ ପତ୍ର ଅଛି ପିଲାମାନେ ସେ ଉଦ୍ଭିଦ ପତ୍ର ଥିବା ବର୍ଣ୍ଣକଣାର ନାମ କ'ଣ? ଆନ୍ସର ଲେଖିପାରିବ ଫାଇଟୋକ୍ରୋମ୍। କ୍ୱେଶ୍ଚିନ୍ ନମ୍ବର 31, ଆମ ଶରୀରର ଲମ୍ବ କୋଷଟି କ'ଣ? ଆମ ସେ ପିଲାମାନେ ଯେଉଁ କୋଷ ଅଛି ଲମ୍ବର ଯେଉଁ କୋଷଟି ତାକୁ ପିଲାମାନେ କ'ଣ କହିଥାଉ, ତାର ନାଁ କ'ଣ? ଆନ୍ସର ଲେଖିପାରିବ ପିଲାମାନେ ସ୍ନାୟୁ କୋଷ। କ୍ୱେଶ୍ଚିନ୍ 32, କୋଷଝିଲ୍ଲିର ମୁଖ୍ୟ ଉପାଦାନ କ'ଣ? ପିଲାମାନେ କୋଷଝିଲ୍ଲି କାହାକୁ ନେଇକି ତିଆରି ହୋଇଥାଏ, ବନାଯାଇଥାଏ? ଆନ୍ସର ଲେଖିପାରିବ ପିଲାମାନେ କୋଷଝିଲ୍ଲି ଲିପିଡ୍ସକୁ ନେଇ ତିଆରି ହୋଇଥାଏ। କ୍ୱେଶ୍ଚିନ୍ 33, ମନୁଷ୍ୟଠାରେ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି? ଆଉ ଗୋଟେ ପିଲାମାନେ କହିଥିଲେ କରୋଟି ସ୍ନାୟୁ 12 ଯୋଡ଼ା ଜାଣିଥିଲେ, ବର୍ତ୍ତମାନ କହିବା ପିଲାମାନେ କେତେ ଯୋଡ଼ା ସୁଷୁମ୍ନା କ'ଣ ଆମର ସ୍ନାୟୁ ଅଛି? ଆନ୍ସର ଲେଖିବା ପିଲାମାନେ 31 ଯୋଡ଼ା। କ୍ୱେଶ୍ଚିନ୍ 34, ଲାଜକୁଳି ଲତା ଛୁଇଁଲେ ଝାଉଁଳି ଯାଏ, ଏହାକୁ କେଉଁ ଗତି କୁହାଯାଏ? ପିଲାମାନେ ତୁମେ ଦେଖିଥିବ କେବେ ବି ଛୋଟ ଛୋଟ ପିଲାମାନେ ଛୋଟ ଛୋଟ ଜଙ୍ଗଲ ଦେଖିବ, ଆମର କହିପାରିବା ପତ୍ର ସବୁ ଛୁଇଁବ ସେ ପିଲାମାନେ ପତ୍ର କ'ଣ ହେବ, ଯେମିତି ଥିବ ପତ୍ର ପିଲାମାନେ ଏମିତି ଥିବ ଜାଣିଛ ନା, ତା ପିଲାମାନେ ଏମିତି ହେଇଯିବ, ଟୋଟାଲ୍ ଜାକି ହେଇଯିବ। ଓକେ, ତ ପିଲାମାନେ ଯେଉଁ କୁହାଯାଉଛି ଯେ ଲାଜକୁଳି ଲତା ଛୁଇଁଲେ ଝାଉଁଳି ଯାଏ, ତ ପିଲାମାନେ ଏ ଗତିକି ଆମେ କ'ଣ କହିଥାଉ? ଆନ୍ସର ପିଲାମାନେ ଅନ୍ତର୍କୁଞ୍ଜନ ଗତି। ନିଜକୁ ଜାକିକି ରଖିଦେବା, ନିଜକୁ କ'ଣ କରିବା ମାନେ ଆବରଣ କରିନେବା, ଘୋଡ଼େଇ ନେବା। ତ ରିଲିଜିଂ ହରମୋନ୍ କେଉଁଠାରୁ କ୍ଷରିତ ହୁଏ? ରିଲିଜିଂ ହରମୋନ୍ ପିଲାମାନେ କେଉଁଠୁ କ୍ଷରଣ କରାଯାଏ, କ୍ଷରଣ ହୋଇଥାଏ? ଆନ୍ସର ଲେଖିବ ପିଲାମାନେ ହାଇପୋଥାଲାମସ୍। Okay, question number 36, ଉଦ୍ଭିଦର ଚେର ମାଟି ତଳକୁ ଗତି କଲେ ତାହାକୁ କେଉଁ ଗତି କୁହାଯାଏ? ଦେଖ ପିଲାମାନେ ଉଦ୍ଭିଦର ଯେଉଁ ଚେର ଥାଏ ତା ପିଲାମାନେ ତଳକୁ ଗଡ଼ିବ, କିନ୍ତୁ ପିଲାମାନେ ଯେଉଁ ଆମର କହିପାରିବା ଉଦ୍ଭିଦ ଯେଉଁ ପିଲାମାନେ ଯେଉଁ ପତ୍ର ଡାଳ ଥାଏ ତା ପିଲାମାନେ ଉପରକୁ ବଢ଼ିବ। ତ ଉଦ୍ଭିଦ ଯେଉଁ ପିଲାମାନେ ଚେର ତାର ମାଟି ତଳକୁ ଗତି କଲେ ତାକୁ ଆମେ କେଉଁ ଗତି ବୋଲି କହିଥାଉ? ଆନ୍ସର ଲେଖିବ ପିଲାମାନେ ତାହା ହେଉଛି ଅନୁକୂଳ ଜାନୁବର୍ତ୍ତନ। ଅନୁକୂଳ ଜାନୁବର୍ତ୍ତନ। ତ ପିଲାମାନେ ଆମେ କହିପାରିବା ଅନୁକୂଳ ଜାନୁବର୍ତ୍ତନ ଗୋଟିଏ, ଆମର ପ୍ରତିକୂଳ ଜାନୁବର୍ତ୍ତନ ଗୋଟିଏ। ପିଲାମାନେ ପ୍ରତିକୂଳ ଜାନୁବର୍ତ୍ତନ କ'ଣ ନା ପିଲାମାନେ ଯେତେବେଳେ ଉଦ୍ଭିଦର କାଣ୍ଡ କ'ଣ କରିବ ଆଲୋକ ଆଡ଼କୁ ଗତି କରେ, ଏହାକୁ ଅନୁକୂଳ ଆଲୋକବର୍ତ୍ତନ କୁହାଯାଏ। ପିଲାମାନେ ଦେଖ ଏଠି ଆମେ ଗୋଟେ ଗଛ ଲଗେଇବା, ଧର ପିଲାମାନେ ଗୋଟେ ଏଠି ମୁଁ ଗୋଟେ ଗଛ ଛୋଟ ଗଛଟେ କରୁଛି, ଦେଖ ପିଲାମାନେ ଗଛ। ତ ପିଲାମାନେ ଯଦି ଆଲୋକ ଆମର ଏଇପଟେ ଅଛି, ଗଛଟା ଆଲୋକ ଆଡ଼କୁ ଯିବ, ତା ପିଲାମାନେ ହେଉଛି ଅନୁକୂଳ ଜାନୁବର୍ତ୍ତନ। ପଏଣ୍ଟ ପିଲାମାନେ ମନେ ରଖ, ମୁଁ ବେଶୀ କାହିଁ ପିଲାମାନେ ଡିସ୍କସନ୍ କରୁନି, କାହିଁକିନା ଭିଡ଼ିଓ ଅତି ଲଙ୍ଗ୍ ହେଇଯିବ, ତୁମମାନଙ୍କୁ ବୋରିଂ ଲାଗିବ। ତ ପିଲାମାନେ ଉଦ୍ଭିଦର ଯଦି କାଣ୍ଡ ଆଡ଼କୁ ମାନେ ଉଦ୍ଭିଦ ଯେଉଁ କାଣ୍ଡ ଥାଏ ତା ଯଦି ଆଲୋକ ଆଡ଼କୁ ଗତି କରିବ ତା ପିଲାମାନେ ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ। ଯଦି ପିଲାମାନେ କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ଗତି କରିବ, ଅର୍ଥାତ୍ ଆଲୋକଠାରୁ ଦୂରେଇ ରୁହେ, ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ତ ଏହା ଉପରେ ଚାର୍ଲସ ଡାରୱିନ୍ ଯିଏ ଥିଲେ ଏକ ପରୀକ୍ଷଣ ମଧ୍ୟ କରିଥିଲେ, ତ ବୁକ୍ରେ ପିଲାମାନେ ଅଛି, ଭଲସେ ପଢ଼ିନିଅ। କ୍ୱେଶ୍ଚିନ୍ ନମ୍ବର 37, କେଉଁ ହରମୋନ୍ ବାମନତ୍ୱ ଓ ଅତିକାୟତ୍ୱର କାରଣ? ପିଲାମାନେ କେଉଁ ହରମୋନ୍ ବାମନତ୍ୱ କହିଲେ ପିଲାମାନେ ଆମେ କହିପାରିବା ମାନେ ଛୋଟିଆ ହେବା, ଗେଡ଼ା ହେବା, ପିଲାମାନେ ଅତିକାୟତ୍ୱ ଅତି ବଢ଼ିବାର ଯେଉଁ କାରଣ, ଆନ୍ସର ଲେଖିବ ପିଲାମାନେ ଗ୍ରୋଥ୍ ହରମୋନ୍। କ୍ୱେଶ୍ଚିନ୍ ନମ୍ବର 38, ପିନିଆଲ ଗ୍ରନ୍ଥିରୁ କ୍ଷରିତ ହରମୋନର ନାମ କ'ଣ? ପିଲାମାନେ କେଉଁ ହରମୋନ୍ ଅଛି ଯାହା ପିନିଆଲ ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ, କ୍ଷରଣ ହୋଇଥାଏ? ଆନ୍ସର ଲେଖିବ ପିଲାମାନେ ମେଲାଟୋନିନ୍। କ୍ୱେଶ୍ଚିନ୍ ନମ୍ବର 39, କେଉଁ ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି ଘଟାଇବାରେ ସାହାଯ୍ୟ କରେ? ପିଲାମାନେ ଡିମ୍ବାଶୟ ପୁଟିକା ଡାଇରେକ୍ଟ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସିପାରେ, ପଏଣ୍ଟ ବାଇ ପଏଣ୍ଟ ବୁଝିବ। ଓକେ, ତ କେଉଁ ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି ଘଟାଇବାରେ ସାହାଯ୍ୟ କରେ? ଆନ୍ସର୍ ଲେଖିବ ପିଲାମାନେ। ତ ପିଲାମାନେ, ଏଇଟା ଆନ୍ସର୍ ଲେଖିବା ଦରକାର ନାହିଁ। ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତୁମେ ଆନ୍ସର୍ଟି କମେଣ୍ଟ ସେକ୍ସନ୍ ଲେଖ। ମୁଁ ଜାଣିବାକୁ ଚାହୁଁଛି କେତେ ପିଲା ଆମର ମାନେ ସିରିୟସଲି ପଢ଼ୁଛନ୍ତି। ପିଲାମାନେ, କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିବ। କ୍ୱେଶ୍ଚିନ୍ ଥରେ ପିଲାମାନେ ସ୍କ୍ରିନସଟ୍ କରିନିଅ। ଓକେ, କେଉଁ ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି ଘଟାଇବାରେ ସାହାଯ୍ୟ କରେ? କ୍ୱେଶ୍ଚିନ୍ 40 ପିଲାମାନେ, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ କେଉଁ ପଦ୍ଧତିରେ ହୁଏ? ଦେଖ ପିଲାମାନେ, ଉଦ୍ଭିଦର ଯେଉଁ ନିୟନ୍ତ୍ରଣ ହେଉ କିମ୍ବା ପିଲାମାନେ ସମନ୍ୱୟ, ତାହା ପିଲାମାନେ କେଉଁ ପଦ୍ଧତିରେ ହୁଏ? ଟିକେ ପୂର୍ବରୁ ଆଲୋଚନା କରିସାରିଛି ତୁମ ସହିତ। ତା ପିଲାମାନେ ଆନ୍ସର୍ ହେଉଛି ରାସାୟନିକ ପଦ୍ଧତିରେ। କିନ୍ତୁ ପିଲାମାନେ, ଜୈବ ଆମେ କହିବା ଜୀବ ଶରୀରରେ, ତ ପିଲାମାନେ ଜୀବ ଶରୀରରେ ମଧ୍ୟ ଦୁଇ ପ୍ରକାର ହୁଏ, କିନ୍ତୁ ତାହା ହେଉଛି ଗୋଟେ ରାସାୟନିକ, ଆଉ ଗୋଟେ ହେଉଛି ସ୍ନାୟବିକ। ଓକେ, ପଏଣ୍ଟ ପିଲାମାନେ ମନେ ରଖିବ। ହୋଇଗଲା ପିଲାମାନେ 40 କୋଶ୍ଚିନ୍। ସ୍ପିଡ଼ ଟିକେ କଲେ, ଟିକେ ମଧ୍ୟ କିଛି ବୁଝିଗଲେ, କିଛି ବିଶ୍ଳେଷଣ କଲେ। ତ ପିଲାମାନେ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ, କାହିଁକିନା 12 PM ଯଦି ଚାହିଁବ ପିଲା ଲାଇଭ୍ ଟେଷ୍ଟ ଜଏନ୍ କରିବାକୁ, ତାହେଲେ ତୁମମାନେ ଆମେ କ'ଣ କରିବ ନା ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଘଣ୍ଟିଟିକୁ ଅନ୍ କରି ରଖିବ, ଯାହାଫଳରେ ତ ପିଲାମାନେ ଯେତେବେଳେ ତୁମର କ'ଣ ହେବ ନୋଟିଫିକେସନ୍ ଯିବ, ତୁମର ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିବ। ତୁମେ 2-3 ମିନିଟ୍ ଭିତରେ କ'ଣ କରିବ, କ୍ଲାସ୍ କ୍ଲିକ୍ କରିକି ଜଏନ୍ କରିପାରିବ। ଓକେ, ଆଉ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଗୋଟେ ଛୋଟ ରିକ୍ୱେଷ୍ଟ ତୁମମାନଙ୍କୁ, +2 ପିଲାଙ୍କର କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି ପିଲା ଚ୍ୟାନେଲ୍ ଉପରେ। ଓକେ, 10ଟାରୁ 15 ପିଲାଙ୍କ ଭିଡ଼ିଓ ହେଇଗଲାଣି। ତ ପିଲାମାନେ, ଯଦି କୌଣସି ଷ୍ଟୁଡେଣ୍ଟ ତୁମମାନଙ୍କ ପାଖରେ ଥିବେ, କୌଣସି ଭାଇ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତ ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁମାନେ ଥିବେ ସେମାନେ କହିବ +2ର କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇଗଲେ, ସେମାନେ +2ର କ୍ଲାସ୍ ମଧ୍ୟ ବେନିଫିଟ୍ ନେଇପାରିବେ। ତ ପିଲାମାନେ, ବହୁତ ବହୁତ ଧନ୍ୟବାଦ।